ନିଶା ମଙ୍ଗଳବାର ମା ମଙ୍ଗଳାଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ପ୍ରାଚୀ ନଦୀର ତଟ ଦେଶରେ ରହିଛି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠ। ରାଜ୍ୟର ବିଭିନ୍ନ ସ୍ଥାନରେ ଶକ୍ତିପୀଠ ଥିବାବେଳେ ତା ଭିତରେ ସାରା ରାଜ୍ୟରେ ବିଶେଷ ଗୁରୁତ୍ୱ ବହନ କରିଥାଏ କାକଟପୁର ମା ମଙ୍ଗଳାଙ୍କ ଶକ୍ତିପୀଠ। ଆଉ ଏହି ପୀଠରେ ବର୍ଷର ବିଭିନ୍ନ ସମୟରେ ଯାନି ଯାତ୍ରା ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥିବା ବେଳେ ତା ଭିତରୁ ପ୍ରସିଦ୍ଧ ଶାରଦୀୟ ପୂଜା ହେଉଛି ଅନ୍ୟତମ। କଥାରେ ଅଛି, ଆଶ୍ୱିନ କୃଷ୍ଣ ଅଷ୍ଟମୀରେ ଶୟନ ତ୍ୟାଗ କରିଥାନ୍ତି ମା। ଆଉ ମାଙ୍କୁ ଜାଗ୍ରତ କରିବା ପାଇଁ ଏହି ଦିନଠାରୁ ଆରମ୍ଭ ହୋଇଥାଏ ମାଙ୍କ ଷୋଡ଼ଶ ଉପଚାର। ଖାଲି ସେତିକି ନୁହେଁ, ଏହି ଦିନରେ ମାଙ୍କ ଚଳନ୍ତି ପ୍ରତିମା ଓ ଦୁର୍ଗା ପ୍ରତିମାଙ୍କୁ ଦିବ୍ୟ ସୁଗନ୍ଧ ଜଳରେ 108 ଥର ଲେଖାଏଁ ସ୍ନାନ ମଧ୍ୟ କରାଯାଇଥାଏ, ଯାହାଫଳରେ ପୀଠରେ ଅଖଣ୍ଡ ଦୀପ ଲାଗିବା ପରେ ଆରମ୍ଭ ହୋଇଥାଏ ଶାରଦୀୟ ପୂଜା। ପ୍ରାତଃରୁ ମାଙ୍କ ସ୍ନାନ ମାର୍ଜନା ସରିବା ପରେ ମାଙ୍କୁ ଦର୍ଶନ କରିଥାନ୍ତି ମାତୃଭକ୍ତ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସିଂହ ପୂଜା ଓ କଳସ ପୂଜା କରିବା ପରେ ହୋଇଥାଏ ବଲ୍ଲଭ ପୂଜା। ସେଭଳି ବିଳମ୍ବିତ ରାତ୍ରରେ କରାଯାଇଥାଏ ରାତ୍ର ଧୂପ ଓ ବଡ଼ସିଂହାର ବେଶ, ଯାହାକୁ କୁହାଯାଇଥାଏ ଷୋଡ଼ଶ ଉପଚାର ପୂଜା। ପ୍ରତିପଦ ନବପତ୍ରିକାଠାରୁ ଚତୁର୍ଥୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ମାଙ୍କ ପାଦପଦ୍ମ ଲାଗି ନାଲି କଲି ବେଶ ଓ କଳା କଲି ବେଶ। ମାଙ୍କର ଏହି ଷୋଡ଼ଶ ଉପଚାର ପୂଜାକୁ ଦର୍ଶନ କରିବା ପାଇଁ ମନ୍ଦିରରେ ଲାଗିଥାଏ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।
ଆଜି ହେଉଛି କଳାକଲି ବେଶ। ରାତିରେ ଠାକୁରାଣୀ ଗାଧୋଇ ସାରିଲା ପରେ ଆଗ ହେବ ସୂର୍ଯ୍ୟ ପୂଜା, ତାପରେ ହେବ ଦ୍ୱାରପାଳ ପୂଜା, ତାପରେ ହେବ ବଲ୍ଲଭ ପୂଜା, ତାପରେ ହେବ ସକାଳ ଧୂପ, ତାପରେ ହେବ ବଲ୍ଲଭ ପୂଜା ପରେ ସକାଳ ଧୂପ, ତାପରେ ହେବ ଦ୍ୱିପହର ଧୂପ। ଦ୍ୱିପହର ଯେଉଁ ଷୋଳ ପୂଜାର ଆମର ଯେଉଁ ଧୂପଟା ହୁଏ, ଏଇଟା ଷୋଳ ପୂଜା ଧୂପ, ବୁଝିପାରିଲେ କି? ଷୋଳ ପୂଜା ଧୂପ ପରେ ପୁଣି ଭଣ୍ଡ ହେବ। ଭଣ୍ଡ ପରେ ଠାକୁରାଣୀ ଶୋଇବେ ଟିକେ, ଶୟନ କରିସାରିଲା ପରେ ତାପରେ ସନ୍ଧ୍ୟା ସରିଲା ପରେ ତାପରେ ନୀତି ହେବ ନାଲିକଲି ବେଶ। ଆଜି ନା ମାଆଙ୍କ ଭକ୍ତ ଭଲ ଭାବରେ ଆସି ଦର୍ଶନ କରନ୍ତି। ଭକ୍ତର କମି ଯାଇଛନ୍ତି। ଭକ୍ତ ହେବେ ସପ୍ତମୀଠୁ ହେବେ, ରବିବାରଠୁ ଭକ୍ତ ହେବେ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା। ନା ଶାନ୍ତି ଶୃଙ୍ଖଳା ତ ଦର୍ଶନ କରି ଯିବେ। ଆଉ ଯାହାଙ୍କ ମାଆଙ୍କ ପାଖରେ ଯାହା ଯାହା ଅଛି ଆଜ୍ଞା, ଯେ ଦର୍ଶନ କରି ଶାନ୍ତିରେ ଯିବେ ମାଆଙ୍କ ପାଖରେ। ଆଉ ଏଇ ଗୋଟା ଭକ୍ତଙ୍କର ଇଚ୍ଛା। ଆଉ
ତେବେ ସେତିକିରେ ମାଙ୍କ ମହିମା ସରିନାହିଁ। ମଙ୍ଗଳବାର ମା ମଙ୍ଗଳାଙ୍କ ବାର ହୋଇଥିବାରୁ ଚୈତ୍ର ମଙ୍ଗଳବାରର ପନ୍ଥେଇ ପୂଜା ହେଉଛି ଏକ ନିଦର୍ଶନ। କିନ୍ତୁ ଏହା ପରେ ବି ଆଶ୍ୱିନ ମାସ ମଙ୍ଗଳବାର ରାତିରେ ରହିଛି ମାଙ୍କ ପୂଜାର ବିଧି, ଯାହାକୁ କି ନିଶା ମଙ୍ଗଳବାର ବୋଲି କୁହାଯାଇଥାଏ। ସେଥିପାଇଁ ଶାରଦୀୟ ପୂଜା ସମୟରେ ନିଶା ମଙ୍ଗଳବାର ଓଷା କରିଥାନ୍ତି ମାତୃଭକ୍ତ। ଏହା ସହ ଷୋଡ଼ଶ ଉପଚାର ପୂଜା ସମୟରେ ପଞ୍ଚମୀ ଦିନ ମାଙ୍କୁ ତୀର କମାଣ ବେଶ, ଷଷ୍ଠୀ ଦିନ କାତି ଖର୍ପର ବେଶ, ସପ୍ତମୀ ଦିନ ସିଂହବାହିନୀ ବେଶ, ଅଷ୍ଟମୀ ଦିନ ମହିଷାମର୍ଦିନୀ ବେଶ, ନବମୀ ଦିନ ମହାସରସ୍ୱତୀ ବେଶରେ ସୁସଜ୍ଜିତ କରାଯାଇ ପୂଜା କରାଯାଇଥାଏ। ମହାଷ୍ଟମୀ ଦିନ ମା ଚଳନ୍ତି ପ୍ରତିମା ରତ୍ନଗିରିରୁ ଫେରି ଜଗତୀ ପୂଜା ପରେ ଦୁର୍ଗାଙ୍କ ସହ ମନ୍ଦିର ଭିତରକୁ ଯାଆନ୍ତି। ଆଉ ତାପରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମନ୍ଦିରରେ କରାଯାଇଥାଏ ଚଣ୍ଡୀପାଠ। ପରେ ମହାନବମୀ ଦିନ ମନ୍ଦିରରେ ସ୍ୱତନ୍ତ୍ର ନବମୀ ପୂଜା ହେବା ପରେ ରାତ୍ର ଧୂପ ପରେ ହୋଇଥାଏ ନବମୀ ହୋମ। ତା ସହ ରାତ୍ରି ଧୂପ ପରେ ମା ମଙ୍ଗଳାଙ୍କ ସେବାୟତଙ୍କ ପକ୍ଷରୁ ମାଙ୍କ ନିକଟରେ ଭୋଗ ହୋଇଥାଏ ପ୍ରସିଦ୍ଧ ଦହି ପଖାଳ।
ପଙ୍କଜିନୀ ବେହେରା। ହଁ, ଭଲ ଲାଗିଲା, ଭଲ ଇଏ ଗଲି, ଦର୍ଶନ କରିକିରି ଆସିଲି ଭଲରେ ଠାକୁରଙ୍କର। ହଁ, ମାଆଙ୍କ ପାଖରେ ମନାସିଥିଲି। ପୁଅ ମୋର ନାତିଟେ ଅଛି, ବୋହୂ ଅଛି, କେମିତି ଠାକୁର ଦୟାରେ ତାଙ୍କୁ ଭଲରେ ଇଏ କରିବେ, ଭଲରେ ଫେରେଇକିରି ଆଣିବେ, ଇଏ ମଣିଷ କରିଛି। ବହୁତ ବିଶ୍ୱାସ ଅଛି ବୋଲି ଏତେ ବାଟରୁ 14 କଟକରୁ 14ରୁ ଆସିଛି ଏଇଠି। ହଁ, ଭଲ ଦର୍ଶନ ହେଇଛି।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।